ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅପଡେଟ୍ ହେଉଛି ମଧୁବାବୁ ପେନ୍ସନ୍ ଯୋଜନା। ଦର୍ଶକ ବନ୍ଧୁ, ମଧୁବାବୁ ପେନ୍ସନ୍ ଯୋଜନା ହିତାଧିକାରୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଅପଡେଟ୍। ତ ଆପଣମାନେ ସୁନିଶ୍ଚିତ ହେଇଯାଆନ୍ତୁ। କାହିଁକି ନା ସୁନିଶ୍ଚିତ ନା, ଆପଣମାନେ ସମସ୍ତେ ମୋହନ ସରକାରକୁ ଅନେଇ ବସିଛନ୍ତି ଯେ ମୋହନ ସରକାର କେବେ 3000 ଭତ୍ତା ଟଙ୍କା ପ୍ରଦାନ ମଧ୍ୟ କରାଇବେ। ତ ଏ ନେଇକି ମୁଁ ଆପଣଙ୍କୁ ସୁନିଶ୍ଚିତ କରାଉଛି, କାହିଁକି ନା ଆଗାମୀ ମାସ ମାନେ ଆପଣଙ୍କର ଯେଉଁ ଦୁର୍ଗା ପୂଜା ଆସୁଛି, ସେ ଦୁର୍ଗା ପୂଜା ଉପହାରରେ ଆପଣମାନଙ୍କର ବହୁତ ସାରା ଲୋକଙ୍କୁ ମଧ୍ୟ ଏଥିରେ ଉପହାର ଭେଟି ମଧ୍ୟ ମିଳିପାରେ। କାହିଁକି ନା କ୍ୟାବିନେଟ୍ ବୈଠକରେ ଯେଉଁ ଉପସ୍ଥାପନା ହେଇଥିଲା ବା ଆପଣଙ୍କର ଯେଉଁ ମୌସୁମୀ ଅଧିବେଶନ ଯାହା ଉପସ୍ଥାପନା ହେଇଥିଲା, ତ ଏ ନେଇକି ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେବି। କାହିଁକି ନା କ୍ୟାବିନେଟ୍ ବୈଠକରେ ଯେ ଆପଣ ଯେଉଁ ବସିଥିଲା, ସେଥିରେ ମଧ୍ୟ ବହୁତ ସାରା ପ୍ରସ୍ତାବ ବିଷୟରେ ଆଲୋଚନା ହେଇଥିଲା। ଖାସ୍ କରିକି ମଧୁବାବୁ ପେନ୍ସନ୍ ଯୋଜନା ବିଷୟରେ ମଧ୍ୟ ଆଲୋଚନା ମଧ୍ୟ ହେଇଛି। ତ ଏ ନେଇକି ଆପଣଙ୍କୁ ସୁନିଶ୍ଚିତ କରୁଛି, ମାନେ ଆଗାମୀ ମାସ ମାନେ ଅକ୍ଟୋବର ମାସରେ ଆପଣଙ୍କର ଦୁର୍ଗା ପୂଜା ପଡ଼ୁଛି। ତ ସେହି ପୂଜାରେ ଆପଣଙ୍କର କେଉଁମାନଙ୍କର ଭତ୍ତା ଟଙ୍କା ବୃଦ୍ଧି ହେଇପାରେ, କେଉଁମାନଙ୍କ ନାମ କଟିପାରେ, କେଉଁମାନଙ୍କ ନାମ ମଧ୍ୟ 3000ରୁ ମଧ୍ୟ 1000 ଟଙ୍କା ମଧ୍ୟ ନାମ ମଧ୍ୟ ଆସିପାରେ। କେଉଁମାନେ 3000 ପାଉଛନ୍ତି, ସେମାନଙ୍କୁ ମଧ୍ୟ 1000 ମିଳିପାରେ। ଯେଉଁମାନେ 1000 ପାଉଛନ୍ତି, ପ୍ରାୟ ସେମାନଙ୍କୁ 3500 ମିଳିପାରେ। ଯେଉଁମାନଙ୍କର ଅନଲାଇନରେ ଆବେଦନ କରି ଏବେ ବି ଅନେଇ ବସିଛନ୍ତି, ସେମାନଙ୍କ ନାମ ମଧ୍ୟ ଅନଲାଇନରେ ମଧ୍ୟ ଜଏଣ୍ଟ ମଧ୍ୟ ହୋଇପାରେ। ତ ଏ ନେଇକି ବହୁତ ସାରା ଖୁସି ଖବର ଅଛି। ମୁଁ ଆପଣଙ୍କୁ ସୁନିଶ୍ଚିତ କରେଇମି ଯେ କ୍ୟାବିନେଟ୍ ବୈଠକରେ ଯାହା ଉପସ୍ଥାପନା ହେଇଥିଲା, ମୁଁ ସେସବୁ ନେଇକି ଉପସ୍ଥାପନା ଆଜି ଆପଣଙ୍କୁ ଏ ଭିଡ଼ିଓରେ କରେଇମି। ଭିଡ଼ିଓକୁ ଜମା ବି ସ୍କିପ୍ ମଧ୍ୟ କରନ୍ତୁ ନାହିଁ। ସ୍କିପ୍ କଲେ ଆପଣ କିଛି ବୁଝିପାରିବେ ନାହିଁ। ତ ସେଥିପାଇଁ ସର୍ବପ୍ରଥମେ ଆପଣ ଗୋଟିଏ ଷ୍ଟେପ୍ରେ ଦେଖନ୍ତୁ, କାହିଁକି ନା ମୋହନ ସରକାର ପୂର୍ବରୁ ପ୍ରତିଶ୍ରୁତିମୂଳକ ଭତ୍ତା ଉଲ୍ଲେଖ କରାଇଥିଲେ ଯେ ସମସ୍ତଙ୍କୁ 3000 ବା 3500 ଟଙ୍କା ଭତ୍ତା ବୃଦ୍ଧି କରାଇବେ। ସେ ଆପଣଙ୍କର 60 ବର୍ଷମାନଙ୍କର ହଉ ବା 80 ବର୍ଷ ହଉ ବା 80% ବିକଳାଙ୍ଗ ହଉ କି 40% ବିକଳାଙ୍ଗମାନ ହଉ, ସମସ୍ତଙ୍କ ମାନଙ୍କ ପାଇଁ ଭତ୍ତା ଟଙ୍କା ଜଏଣ୍ଟ ହେବ ସମସ୍ତଙ୍କୁ, ଆଉ ସମସ୍ତଙ୍କୁ 3000 ବା 3500 ଟଙ୍କା ମଧ୍ୟ ବୃଦ୍ଧି ମଧ୍ୟ କରାଯିବ। ତ ଏ ନେଇକି ରାଜ୍ୟ ସରକାରକୁ ଆଜିକି 15 ମାସ ହେଲାନି, ସରକାର କିଛି ବି ଏ ନେଇକି ଗଣମାଧ୍ୟମରେ ଗୋଟେ ବି ଧାଡ଼ି ମଧ୍ୟ ଷ୍ଟେପ୍ ଦେଇନାହାନ୍ତି। ଗୋଟେ ଧାଡ଼ି ବି ଏପର୍ଯ୍ୟନ୍ତ ସେ କ୍ୟାମେରା ଆଗରେ ମଧ୍ୟ ଏଇ ମଧୁବାବୁ ପେନ୍ସନ୍ ଯୋଜନା ବିଷୟରେ ଆଲୋଚନା କରିନାହାନ୍ତି। କିନ୍ତୁ ପୂର୍ବରୁ ଯେଉଁଟା ଆଲୋଚନା କରିଥିଲେ, କ୍ୟାମେରା ଆଗରେ ମଧ୍ୟ, ମାଇକ୍ ଆଗରେ ମଧ୍ୟ, ବଡ଼ ବଡ଼ ପାର୍ଟିରେ ମଧ୍ୟ ସେ ଆଲୋଚନା କରି କହିଥିଲେ, ଯେଉଁଟା ଏବେ ସରକାର ମଧ୍ୟ କିଛି ବି ଗଣମାଧ୍ୟମରେ ଗୋଟେ ଧାଡ଼ି ମଧ୍ୟ ସେ ବିଷୟରେ ଆଲୋଚନା ମଧ୍ୟ କରୁନାହାନ୍ତି। ତ ଏବେ ବି ମନେ ଲୋକଙ୍କ ମନରେ ଅଛନ୍ତି ଯେ 60 ଲୋକରୁ ଉର୍ଦ୍ଧ୍ୱ ମାନେ ଲୋକ ସରକାର ମୋହନ ସରକାର ଜୟଜିତ କରିଥିଲେ। 60 ଲୋକରୁ ଉର୍ଦ୍ଧ୍ୱ ଯେଉଁମାନେ ଭତ୍ତା ହିତାଧିକାରୀ ମାନେ ରିଲେଟେଡ଼ ଅଛନ୍ତି ମଧୁବାବୁରେ ବା ଆପଣ ଇନ୍ଦିରା ଗାନ୍ଧୀ ପେନ୍ସନ୍ ଯୋଜନାରେ ଭତ୍ତା ହିତାଧିକାରୀ ଯେଉଁମାନେ ଅଛନ୍ତି, ସମସ୍ତେ କ'ଣ କଲେ? ମୋହନ ସରକାରକୁ ଗଠନ କଲେ ବା ବିଜେପି ସରକାରକୁ ଭୋଟ ଦେଇକି ଜୟଯୁକ୍ତ କରେଇକି ମୋହନ ସରକାର ମଧ୍ୟ ଗଠନ କଲେ। କିନ୍ତୁ ସରକାର ଏ ପର୍ଯ୍ୟନ୍ତ 14 ମାସର ସରକାର ବା 15 ମାସର ସରକାର ଏ ପର୍ଯ୍ୟନ୍ତ କିଛି ଟିପ୍ପଣୀ ରଖିଲା ନାହିଁ, ଯେଉଁଥିରେ 4,17,000 ଲୋକ ଲାଭ ପାଇଲେ। କେଉଁମାନେ ନା ପୂର୍ବରୁ ଇଲେକ୍ସନ୍ ପୂର୍ବରୁ 60 ଲକ୍ଷ ଲୋକ ଥିଲେ। 60 ଲକ୍ଷ ଲୋକରୁ ଏବେ କେତେ ଲୋକ ଲାଭ ପାଇଲେ ନା 4,17,000 ଲୋକ ଲାଭବାନ ମଧ୍ୟ ପାଇଲେ। ତ ଆପଣ କହୁଥିବେ 60 ଲୋକ କେଉଁମାନେ ନା ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ, 80 ବର୍ଷରୁ ଉର୍ଦ୍ଧ୍ୱ, ବିକଳାଙ୍ଗ, ବିଧବା ମା' ମାନେ, ଶାରୀରିକ ଭିନ୍ନକ୍ଷମ, ସବୁ କ୍ୟାଟେଗୋରୀର ବର୍ଗମାନେ ସମସ୍ତେ 60 ଲକ୍ଷ ପାଖାପାଖି ଲୋକ ମଧ୍ୟ ଥିଲେ। ସେଥିରୁ 4 ମାସ ପରେ ସରକାର ହେବାର 4ରୁ 6 ମାସ ଭିତରେ ସରକାର କ'ଣ କଲେ? ଘୋଷଣା କଲେ ଜାନୁଆରୀ ମାସ 15 ତାରିଖରେ ନା 4,17,000କୁ ମଧ୍ୟ 3000 ଟଙ୍କା ବା 3500 ମଧ୍ୟ ମିଳିବ। ସରକାର ମଧ୍ୟ ସେୟା ହିଁ କଲେ, 3500 ଟଙ୍କା ମଧ୍ୟ ବୃଦ୍ଧି କରାଇଲେ। ଯେଉଁମାନେ ବଞ୍ଚିତ ରହିଲେ, ପାଖାପାଖି 56 ଲକ୍ଷ ହିତାଧିକାରୀ ଏବେ ବି ବଞ୍ଚିତ ଅଛନ୍ତି, ସରକାରକୁ ଅନେଇ ବସିଛନ୍ତି ସରକାର କେବେ ଭତ୍ତା ଟଙ୍କା ମଧ୍ୟ ଘୋଷଣା ମଧ୍ୟ କରାଇବେ। ତ ଏ ନେଇକି ସରକାର ତ ଏପର୍ଯ୍ୟନ୍ତ କିଛି ଟିପ୍ପଣୀ ରଖିନାହାନ୍ତି ଯେ ସରକାର କେଉଁ ଦିନ ଏ ନେଇକି ଭତ୍ତା ରିଲେଟେଡ଼ ମଧ୍ୟ ବୃଦ୍ଧି ମଧ୍ୟ କରାଯିବ। କାହିଁକି ନା ରାଜ୍ୟ ସରକାର ଏ ନେଇକି ଯାହା ବି ଅପଡ଼େଟ୍ ଦେଇଛନ୍ତି, କାହିଁକିନା ମୌସୁମୀ ଅଧିବେଶନ ଯାହା ହେଇଥିଲା, ସେ ମୌସୁମୀ ଅଧିବେଶନ ଯେଉଁ କୌଣସି ବି ଅପଡ଼େଟ୍ ଆସିଥିଲା, ମୁଁ ଆପଣଙ୍କୁ ସୁନିଶ୍ଚିତ ସେ ଅପଡ଼େଟ୍ଟା ମଧ୍ୟ କରାଇବି। ଭିଡ଼ିଓକୁ ସ୍କିପ୍ କଲେ କିଛି ବୁଝିପାରିବେ ନାହିଁ। ମୌସୁମୀ ଅଧିବେଶନରେ କ'ଣଟା ଆଲୋଚନା ହେଇଥିଲା, କ'ଣ ନେଇକି କ'ଣ ଆଲୋଚନା ହେଇଛି ଯେ ଆପଣଙ୍କୁ ଆଗାମୀ ଯେଉଁ ଦୁର୍ଗା ପୂଜା ଆସୁଛି, ପୂଜା ଅଫରରେ ଆପଣଙ୍କୁ ଦୁର୍ଗା ପୂଜାରେ କେଉଁମାନଙ୍କ ନାଁ କଟିବ, କେଉଁମାନଙ୍କ ନାଁ ବସିବ, କେଉଁମାନଙ୍କ ନାଁ 3500କୁ ବୃଦ୍ଧି କରାହେବ, କେଉଁମାନଙ୍କୁ 3000ରୁ 1000 ଟଙ୍କାକୁ ମଧ୍ୟ ମାନେ ପଇସା ହ୍ରାସ କରାଯିବ। କାହିଁକି ନା ଆପଣ ଜାଣିଥିବେ, କଲେକ୍ଟର ମଧ୍ୟ ଏ ନେଇକି ମଧ୍ୟ ନୋଟିସ୍ ଜାରି କରାଯାଇଥିଲା। କଲେକ୍ଟର ମଧ୍ୟ ଇନକ୍ୱାରି ମଧ୍ୟ କରିବା ପାଇଁ ଅଧିକାରୀମାନଙ୍କୁ ଘର ଘରକ ଟିମ୍ମାନଙ୍କୁ ମଧ୍ୟ ପଠାଇ ସାରିଲେଣି, ଯେଉଁଥିରେ ଆପଣଙ୍କ ଗ୍ରାମାଞ୍ଚଳରେ ମଧ୍ୟ ଦେଖିବେ ଇନକ୍ୱାରି ମଧ୍ୟ ହେଉଥିବ। ଯେଉଁମାନେ ଲାଗୁଛି ଯେ ଏମାନେ ଉପଯୁକ୍ତ ନୁହନ୍ତି, କିଛି ଜାଲିଆତ କରିକି କାମ କରିକି ପଇସା ପାଉଛନ୍ତି, ସେମାନଙ୍କ ଇନକ୍ୱାରି ମଧ୍ୟ ସରକାର କରାଇବେ। ତ ଏ ନେଇକି ଆପଣ ସୁନିଶ୍ଚିତ ହେଇଯାଆନ୍ତୁ ଯେ ଆପଣଙ୍କ ଗ୍ରାମାଞ୍ଚଳକୁ ମଧ୍ୟ ଯାଇପାରନ୍ତି। ପ୍ରାୟ ସମସ୍ତଙ୍କ କଥା କହୁନି, ପ୍ରାୟ 100ରୁ 10% କହିଲେ ଚଳେ।
ତ ଏଠୁ ଆପଣ ଜାଣିପାରୁଥିବେ। ତ ସେଥିପାଇଁ କେଉଁମାନଙ୍କର କ'ଣ ମିଳିବ, କ'ଣ ନାହିଁ, ମୁଁ ଆପଣଙ୍କୁ ସୁନିଶ୍ଚିତ କରେ। ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁ ନାହିଁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିବେ ଆଉ ବହୁ ମାତ୍ରାରେ ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ତ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଦେଖନ୍ତୁ, କ୍ୟାବିନେଟ୍ ବୈଠକରେ ଯେତେବେଳେ ଉପସ୍ଥାପନା ଥିଲା, ସରକାରକୁ ମଧ୍ୟ ବିରୋଧୀ ଦଳ ମଧ୍ୟ ପ୍ରଶ୍ନ କଲେ ଯେ ପୂର୍ବରୁ ଆପଣ 6 ଲକ୍ଷ ଲୋକ ଆବେଦନ କରି ଅନେଇ ବସିଛନ୍ତି, ଏବେ ପୁଣି ଲକ୍ଷେ ଲୋକକୁ ଆପଣ କହିଲେ ଯେ ଆବେଦନ କରନ୍ତୁ, ଆପଣଙ୍କୁ ଭତ୍ତା ରିଲେଟେଡ଼ ଆପଣଙ୍କୁ ଜଏନ୍ ମଧ୍ୟ କରାଯିବ। କାହିଁକିନା ସେମାନଙ୍କୁ ସୁଭଦ୍ରା ଯୋଜନାରେ 60 ବର୍ଷ ମଧ୍ୟ ମାଆମାନଙ୍କୁ ପୁରି ଯାଇଥିଲା। ତ ସେମାନଙ୍କୁ କୁହାହେଲା ଯେ ଆପଣଙ୍କର 60 ବର୍ଷ ପୁରିଛି, ଆପଣ ଭତ୍ତା ରିଲେଟେଡ଼୍ ଆପଣ ଅନଲାଇନରେ ଆବେଦନ କରନ୍ତୁ, ଆପଣଙ୍କୁ ଭତ୍ତା ମିଳିବ, କିନ୍ତୁ ସୁଭଦ୍ରା ଟଙ୍କା ମିଳିବ ନାହିଁ। ଯଦି ସୁଭଦ୍ରା ଟଙ୍କା ଦୁଇଟି କିସ୍ତି ମିଳିଛି, ତୃତୀୟ କିସ୍ତି ମିଳିପାରିଲା ନାହିଁ, ସେମାନଙ୍କୁ ଭତ୍ତା ରିଲେଟେଡ଼ରେ ଜଏନ୍ କରାଯିବ। ତୁରନ୍ତ କ'ଣ ସେମାନଙ୍କୁ ଜଏନ୍ କରି ସେମାନଙ୍କୁ ଭତ୍ତା ମିଳିବ? ମିଳିବ ନାହିଁ। ତ ଏପଟରେ ଦୁଇଟି କିସ୍ତି ପାଇକି ମାଆର ମନ ମଧ୍ୟ ଦୁଃଖ ହେଇଥିବ ତୃତୀୟ କିସ୍ତି ବେଳକୁ, କାହିଁକିନା 5000 ପାଇଚିନି, 5000 ପାଇକି 5000 ତୃତୀୟ କିସ୍ତି ବେଳକୁ ମିଳିନି। ତ ଏ ନେଇକି ସରକାର କହିଲେ ଯେ, ସରକାରକୁ ମଧ୍ୟ ପ୍ରଶ୍ନ କଲେ ଯେ ପୂର୍ବରୁ 6 ଲକ୍ଷ ଲୋକ ଏପର୍ଯ୍ୟନ୍ତ ଆବେଦନ କରି ମଧ୍ୟ ଅନେଇ ବସିଛନ୍ତି ଯେ 6 ଲକ୍ଷ ଲୋକ କେବେ ଭତ୍ତା ଟଙ୍କା ପାଇବେ, ପୁଣି ଲକ୍ଷେ ଲୋକଙ୍କ ନାଁ ମଧ୍ୟ ଜଏଣ୍ଟ ମଧ୍ୟ କରାଗଲାଣି। ତ 6 ଲକ୍ଷକୁ ତ ଦିଆଯାଇନି, ତ ଲକ୍ଷେ ଲୋକକୁ କିପରି ବଣ୍ଟନ ମଧ୍ୟ କରାହେବ? ଏ ନେଇକି ମଧ୍ୟ ମୌସୁମୀ ଅଧିବେଶନ ଏଇ କଥାରେ ଆଲୋଚନା ଚାଲିଥିଲା, ଯେଉଁଟା ଭତ୍ତା ରିଲେଟେଡ଼ ଏ ବିଷୟରେ ମଧ୍ୟ ଆଲୋଚନା ମଧ୍ୟ ଚାଲିଥିଲା। ଆଉ ରହିଲା ଆପଣଙ୍କର ଆଗାମୀ ମାସ ଯେଉଁ ଅକ୍ଟୋବର ମାସରେ ଦୁର୍ଗା ପୂଜା ଯେଉଁ ଆସୁଛି, ସେଇ ଉପହାରରେ ସରକାର କ'ଣ ସତରେ ଆପଣଙ୍କୁ ମନ ଆପଣ ଦୁଃଖ ବୁଝିବେ କି ନାହିଁ, ସେଟା ମଧ୍ୟ କହିବି। କାହିଁକି ନା ଦେଖନ୍ତୁ, ଆପଣଙ୍କର ଆଗାମୀ ମାସ ମାନେ ଅକ୍ଟୋବର ମାସରେ ଯେଉଁଟା ଦୁର୍ଗା ପୂଜା ପଡ଼ୁଛି, ସେଇ ଦୁର୍ଗା ପୂଜା ମାନେ ମାସରେ ଆପଣଙ୍କ କେଉଁମାନଙ୍କ ନାଁ ମଧ୍ୟ ଅନଲାଇନ୍ ମଧ୍ୟ କଟିଯାଇପାରେ। କାହିଁ ଦେଖନ୍ତୁ, କଲେକ୍ଟରମାନଙ୍କୁ, ସବୁ କଲେକ୍ଟରକୁ ଗୋଟେ ନୋଟିସ୍ ଜାରି କରାଯାଇଛି। ନୋଟିସ୍ରେ ଯେଉଁ ମାନେ ସମସ୍ତଙ୍କୁ ନୋଟିସ୍ରେ ଜାରି କରାଯାଇଛି ଯେ ଆପଣ ତୁରନ୍ତ ୟାର ପଦକ୍ଷେପ ନିଅନ୍ତୁ। ବହୁତ ସାରା ଲୋକ ଜାଲିଆତି କରିକି ଭତ୍ତା ଟଙ୍କା ମଧ୍ୟ ହଡ଼ପ କରୁଛନ୍ତି। କେଉଁମାନଙ୍କର ଟୋଟାଲି 60 ନ ପୁରିକି ସେମାନେ ବି ହଡ଼ପ କରୁଛନ୍ତି। ଯେଉଁମାନଙ୍କର 60 ପୁରିକି ସେମାନେ 80 ବର୍ଷର ପଇସାକୁ ହଡ଼ପ କରୁଛନ୍ତି। ଯେଉଁମାନଙ୍କର 80 ବର୍ଷ ପୁରି ଯାଇଛି, କିନ୍ତୁ ସେମାନେ ମଧ୍ୟ ଭତ୍ତା ଟଙ୍କା ଠିକ୍ସେ ପାଉନାହାନ୍ତି ବା 3500 ପାଉନାହାନ୍ତି, 1000 ଟଙ୍କା ମଧ୍ୟ ପାଉଛନ୍ତି। ତ ଏ ନେଇକି ସରକାରକୁ ମଧ୍ୟ ଟିପ୍ପଣୀ ଦିଆଯାଇଛି। ସରକାରକୁ କଲେକ୍ଟର ମଧ୍ୟ କ'ଣ କଲେ? ନୋଟିସ୍ ଜାରି କଲେ। କଲେକ୍ଟର ମଧ୍ୟ ନୋଟିସ୍ ନେଇକି ପ୍ରତି ଟିମ୍ ଗଠନ କରିକି ଇନକ୍ୱାରି ମଧ୍ୟ ଚାଲିଛି। ଯେଉଁଠି ଯାହା ଡାଉଟ୍ ଲାଗୁଛି, ସେମାନଙ୍କର ଇନକ୍ୱାରି ମଧ୍ୟ ସରକାର ମଧ୍ୟ କରାଉଛନ୍ତି, ଯେଉଁଥିରେ ଗ୍ରାମାଞ୍ଚଳ ମଧ୍ୟ ଇନକ୍ୱାରି କରତେ ଆସୁଛନ୍ତି। ତ ଏ ନେଇକି ଆପଣ ସତର୍କ ହେଇଯାଆନ୍ତୁ ଯେ ଆପଣ ଯଦି ଏଇଭଳି ଜାଲିଆତି କରିଛନ୍ତି କେଉଁମାନେ, ତାହେଲେ ଆପଣ ସୁନିଶ୍ଚିତ ହେଇଯାଆନ୍ତୁ ଯେ ଆପଣଙ୍କ ନାମ ମଧ୍ୟ ଅନଲାଇନ୍ ମଧ୍ୟ କଟିବା ସୁନିଶ୍ଚିତ ମଧ୍ୟ ହେଇଯିବ। କାହିଁକି ନା ଆପଣ ଦେଖିବେ, କିଛି ଦିନ ପୂର୍ବରୁ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସାର୍ ମଧ୍ୟ କ'ଣ କହିଲେ ନା ଜାଲିଆତି କରି ବହୁତ ସାରା ଲୋକ ଭୋଟର ଆଇଡି ଜାଲିଆତି କରି ମଧ୍ୟ ବୟସ ବୃଦ୍ଧି କରିଛନ୍ତି। ତ ସେମାନଙ୍କୁ ସର୍ବପ୍ରଥମେ ଧରାଯିବ ଓ ସେମାନଙ୍କ ନାଁରେ ମଧ୍ୟ ଅନଲାଇନ୍ର କାର୍ଯ୍ୟାନୁଷ୍ଠାନ ହେବ ଓ ସେମାନଙ୍କ ଭତ୍ତା ଲିଷ୍ଟରୁ ନାମ ମଧ୍ୟ କଟିବ। ତ ଏ ନେଇକି ଆପଣ ସୁନିଶ୍ଚିତ ମଧ୍ୟ ହେଇଯାଆନ୍ତୁ।